ସେ ଚିନୁ ସାଙ୍ଗରେ କୁଆଡ଼େ ପଳା।
ତମେ ବେଲେ ମଣିଷ କ୍ଷୀର ପିଇଲେ କଣ ହବ? ମୁଁ ବାଘ କ୍ଷୀର ସେ ପିଉଛି। ଖାଲି ମୋ ଗୋଡ଼ ଖସିଗଲା ଆଉ ନା ତମ ପିଚା ଫଟେଇ।
ଏ ଶଳା ଲକଡାଉନ କାଲା, ଏଇଥିରେ ପିଟିକି ତ ମୁଣ୍ଡ ଫଟେଇ ଦେବି ଚିନ୍ତା।
ନା, ଛୁଅ ନା, ଛୁଅ ନା ମତେ।
ଏ ବାରିରୁ ସାରୁ ଦିବୁଦା ନେଇ ଆ, ଚାମୁଚେ ବେସର ପକେଇବୁ, ଚାମୁଚେ ତେଲ ପକେଇବୁ, ଆମ୍ବୁଲ ଖଣ୍ଡ ପକେଇ ଝୋଳ କରିଦେ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ମିଥୁନ ରେ, ଏ ବାଛୁରୀଟା ଫିଟି ଯାଇଛି, କ୍ଷୀର ପିଇଦବ ରେ। ଗାଈ ବାଛୁରୀଟାକୁ ବାନ୍ଧିଦେ, ଗାଈଟାକୁ ବଦଳି ଦେଇକି ତା ମୁହଁରେ ଘାସ ଦେହରେ ପକେଇଦେ। ଓମ୍ ଗୋବିନ୍ଦ ଗୋବିନ୍ଦ। ହେ ଗୋବିନ୍ଦ, ହେ ମାଧବ, ହେ ରେ ମିଥୁନ ରେ, ରେ କାର୍ତ୍ତିକ ମାସ ଚାଲିଲେ ମୋ ଝିଅ ଆଇଁଷ ଖାଏ, ହୋଟେଲରୁ ଗୋଟେ ପିସ୍ ମାଛ ତା ପାଇଁ ଦେଇଯା। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ମନୁଷ୍ୟ ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଚରଣେ ଚିତ୍ତମର ଥାଉ ନିରନ୍ତରେ, ଚିତ୍ତମର ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯା। ନା ନା, ମୋ ଜୀବନ ଏତେ ଶୀଘ୍ର ଯିବନି। ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ ଏ 20,000 ଖଣ୍ଡେ ଦେଇକି ଲାଞ୍ଚ ମୋ ଆଇଷକୁ। ଏ 20,000 ତାକୁ କାହିଁ ଲାଞ୍ଚ ଦେବି? ଯଦି ଦେବି, ଏଠି ଯେତେ ବାପା ସମ୍ପତ୍ତି ଛାଡ଼ିଥିବେ, ମୁଁ ତା ଭିତରେ ଯାହା ପୁରେଇଛି ସବୁ ବିକିଦେବି, ସୁନା ମୁଣ୍ଡା କରିକିରି ସ୍ୱର୍ଗକୁ ନେଇକି ଚାଲିଯିବି। କାଇଁ ସ୍ୱର୍ଗକୁ ଯାଇ ହବ ନା? କଣ ବାଟ ଟିକେ କୁହ। ହେ ଗୋଟେ ରକେଟ ଫକେଟ ଠିକ କର, କୋଉଥିରେ ଇଏ ଜିନିଷ ମାନେ ମୋ ଧନକୁ ନେଇକି ସ୍ୱର୍ଗକୁ ଯିବି। ନାଇଁ ରେ ବାବା, ସେତିକି ଧନ ଫନ ନେଇକି ଯିବାକୁ ହେଇନି, ଯାଇ ହବନି ସେଠିକି। ଏ ଯାହା କମେଇଛି ଏ ସବୁ ଏଇଠି ରହିବ, ଆଖି ବୁଜିଦେଲେ ଆଉ କାହାର ହେଇଥିବ କିଏ ଜାଣେ। ସେଠିକି ଯଦି ଯିବାକୁ ହବ ତାହେଲେ ପୂର୍ଣ୍ଣ ଯଦି ଟିକେ କରିଥିବା ସେଇଆକୁ ନେଇକି ଯିବା, ନହେଲେ ବାବା ସେଠିକି ଯାଇ ହବ। ଏ ମିଥୁନ ରେ, ଏଟା ଲକଡାଉନ କାଲା, ଏଟାକୁ ଶୁଭିବନି ରେ। ଏ ଶ୍ୱଶୁର ପୁଅ ମିଥୁନ ରେ।
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना। मैं किसी का दीवाना। तो झूमो तो नाचो और मेरे साथ नाचो गाओ। I am a disco dancer. I am a disco dancer.
ଆରେ ଶ୍ୱଶୁର ପୁଅ, ରସି ଟାଣି ଟାଣି ଆରେ ଆ, ଏଇଥିରେ ପିଟିକି ତ ଗୋଡ଼ ଗଣ୍ଠି ଭାଙ୍ଗୁଛି ଆ।
ଆସିଗଲା Bengal tiger disco dancer Mithun Chakraborty.
ତୁ ତା 14 ପୁରୁଷ।
କଣ ପାଇଁ ଡାକିଥିଲ କହୁନା?
ଏ ବାରିରୁ ସାରୁ ଆଣିଲୁ? ସାରୁ।
ଚାରୁ, ହଁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଓଳସୀ କନ୍ୟା, ହସିଦେଲେ ସେ ଉଚ୍ଛଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛା ନଜର ତା ସରୁ ଚାହାଣୀ।
14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା ରେ? ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଦେଇଛୁ ଆଉ।
ଖାଇଛି। ଇଏ ତମେ କୋଉ ଖାଇବାକୁ ଦଉଛ ତ ମୁଁ ଖାଇବି। ନିଜେ ତ ପଖାଳା କଂସାକୁ ଚାରିଥର ଖାଉଛ, ପୁଣି ମତେ ସବୁବେଳେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ହେଲାଣି ଦେଖିପାରୁଛ ନା? ମୋର ଡାଲା ବାଜିଲାଣି, ଇଏ କହୁଛନ୍ତି ଖାଇଛି।
ଏ କାଲା ମୋ ପ୍ରାଣ ନବ।
ବାଣ ଏ ବାବୁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି।
କଣ ସାଜିବୁ?
ତୋ ବର।
ଶଳା ଲକଡାଉନ କାଲା ରେ, ଶଳା ଏଠୁ ପଳା।
କଳା, ଇଏ କଳା କଥା କାହିଁ କହୁଛନ୍ତି ବାବୁ? କଳା ବା ମୋ ଦେହରେ କାହିଁ କୁନ୍ଦି ଯାଇଛି। ତମର କଣ କଳା ଅଛି? ଆଉ ଶୁଖିକି ମୁଣ୍ଡା ହେଇଯିବନି। ତମେ ବିଶ୍ୱାସ କରିବ ନା ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଠ ଦେଇଦେଲେ। ମୋର ଏମିତି କଳା ବାହାରିଲା, ପୁରା ନାଚି କୁଦିକି ପେଣ୍ଡାଲେ ଭାଙ୍ଗିଦେଲି। ଇଏ ବାବୁ, ତମେ ଗୋଟେ କାମ କର ନା, ଦେବର ଦୁଶାସନ ହେଇ ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇଚାଙ୍କ ଭଳିଆ ଡାକୁଛି, ଆସ ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା, ଛୁଅ ନା।
ଛୁଅ ନା ମତେ, ଛୁଅ ନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ଯେ, ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ଗୋ କଳେବର ଯେ, ଚାଲି ଯାଅ ମୋର ବାସୁ ମାତୃ ଭଗିନୀ କି ମାହାନ୍ତି ତୁମର, ଅଜ୍ଞାନେ ହେଉଛ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଗୋ, ପଶା ଖେଳ ହେଲା ଗୋ, ରାଜନ ହରେଇଲେ ସକଳ। ମିଥୁନ, ପିଲାବେଳେ ମୋର ଟିକେ କଳା ଥିଲା ରେ। ଆମ ଗାଁରେ ଗୀତି ନାଟ ହଉଥିଲା, ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖି ମୋର ଟିକେ ନା, ତାକୁ ମୁଁ ଟାଣିକି କୁରୁସଭାକୁ ନେବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କହନା, ମୋ ଅବସ୍ଥା ଚତୁର୍ମାସ ହେଇଗଲା। ଦର୍ଶକ ଗୀତି ନାଟ ବାଲା ସବୁ ଯାଇକି ଘରେ ପହଞ୍ଚିଲେ। ବାପା ଥିଲେ। ଘର ଭିତରୁ ମୋ ଚୁଟିକି ଧରିକି ଟାଣି ଆଣି ତାଙ୍କରି ଆଗରେ ଯୋଉ ଖୋରା କରିଲେ, 5 ଦିନ ମୁଁ ବିଛଣାରୁ ଉଠି ପାରିଲିନି। ବାପା 5000 ଜୋରିମାନା ଦେଲେ। ସେଇଦିନ ଠାରୁ ମୋ କଳା ପାଖ ଯାଇନି।
ଖଇନି ଏ ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ? ନା ନା, ସେସବୁ କିଛି ଖାଇବା ଦରକାର ନାହିଁ। ମୋ ପାଖରେ ରାମସାପ ଅଛି, ଜୀବ ତଳେ ଜାକିଦେ, ଝାଡ଼ା ପୁରା ସଫା ହେଇଯିବ।
ଏ ଶଳା ଲକଡାଉନ କାଲା, ଏଇଥିରେ ପିଟିକି ତ ମୁଣ୍ଡ ଫଟେଇ ଦେମି, ଚିହ୍ନିଛୁ ନା?
ବାପା, ଏସବୁ କଣ ହଉଛି?
ମୋ ସାଙ୍ଗରେ ପଞ୍ଝା ଲଢିବୁ? ଆରେ, ପ୍ରତିଦିନ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର ମତେ ପିଇବାକୁ ଦିଅନ୍ତି।
ହଁ ବା, ତମେ ବେଲେ ମଣିଷ କ୍ଷୀର ପିଇଲେ କଣ ହବ? ମୁଁ ବାଘ କ୍ଷୀର ସେରେ ପିଉଛି। ଖାଲି ମୋ ଗୋଡ଼ ଖସିଗଲା ନା ନା ତମ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ଭିତରକୁ ଯା।
ଘା, ଏ ଘା କୋଉଠି ହେଇଛି? 5 ବର୍ଷ ତଳେ ଜାଗାରେ ଗୋଟେ ଘା ହେଇଥିଲା। ଏଇ ବାବୁ ଟଙ୍କା ଦେଲେ ମୁଁ ତାକୁ ଜାଣିଛି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ହଁ, ସେ କଥା କହୁନ, ଏତେ ରାଗୁଛ କାହିଁକି ବା? ଏ ଦିଦି, ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ସାରୁ ଝୋଳ।
ହଁ।
ଏ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର କହିଛି, ସେ ଗୋଛେଇତା ସାଇକି ଯିବୁନି।
କାହିଁକି ଯିବିନି?
ଆରେ, ସେ ଗୁଡ଼ାକ ଅଜାତିଆ ଅଛୁଆଁ ମଣିଷ। ତାଙ୍କ ସାଇକି ଗଲେ ନା ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ତୁ ସେ ତିନା ଗୋଛେଇତର ସାନ ପୁଅ ଚିନୁକୁ ବାହା ହବୁ? ଆବେ, ମତେ ବ୍ରାହ୍ମଣ ଶାସନରେ ରଖେଇଦବନି ତୁ।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତିପତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚାଦର କାଟି ତୁଳସୀ ମାଳା ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୋଲଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି। ସେ ଚିନୁ ସାଙ୍ଗରେ ତୋ ବାହାଘର ହେଇପାରିବନି। ତୋ ବାହାଘର ସେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି। ଚିନୁ ଭାଇ ସହିତ ମୁଁ ପଳେଇବି।
ଏଇ, ମୋ ନାକ ନିଶ ତଳକୁ ପକେଇବୁ ନା କଣ? ଆଁ? ତୁଇ ବ୍ରାହ୍ମଣ ସମାଜରେ ମତେ ରଖେଇ ଦବନି। ଆରେ, ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକିରି ଯୋଉ 5 25 ହଉଛି, ସେଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତାହେଲେ ତମର ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବ?
ଏ ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
ଯା।
ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯେ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ କହିଲୁ? ମୁଁ ପେଟକୁ ଖାଉନି?
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ଼, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣେ। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ତମ ଟଙ୍କା ତମ ଚୁଲିକି ଯାଉ। ସେ କାଲା ସହିତ ଏଠି ବାଡ଼ିଆ ପିଟା ହଉଥାଅ। ମୁଁ ଚାଲିଲି, ଚିନୁ ଭାଇ ଘରକୁ ଚାଲିଲି, ଆଉ ଏଠି ରହିବିନି।
ଯା ଯା।
ମୁଁ ଗଲି।
ଆଉ ଯାଉନୁ?
ମୁଁ ଯାଉଛି।
ଖାଲି କହୁଛୁ ଯାଉନୁ।
ତମେ ମୋ ବାପା ନୁହଁ। ହେ ଭଗବାନ, ଏ କଞ୍ଜୁସ ଲୋକ କଣ ଗଲା?
ଫେରିଆ ଫେରିଆ, ମୋ ବାପା, ଏ ତୋ ଭଲା ବାହାର, ଫେରିଆ। ସତରେ ଚାଲିଯିବୁ? ତୋ ବାପ ଉପରେ ତୋର ଲୋଭ ନାହିଁ? ତୁ ପା ଏଡ଼ି ରୋଗଟା ହେଇଥିଲୁ, ତୋ ମା ଛାଡ଼ିକି ଚାଲିଗଲା ଉପରକୁ। ସେଇଦିନ ଠାରୁ ତୁ ତ ମା, ମୁଁ ତ ବାପା। ତୁ ପରା ମୋର ଦିଟା ଆଖି। ତୁ କୁଆଡ଼େ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ମୋର ବି ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ। ହେଲେ କଣ ହବ, ଏ ବ୍ରାହ୍ମଣ ଶାସନରେ ମତେ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଦୁନିଆ କେଳେଙ୍କାରୀ କରିବେ, ଦୁନିଆ ପାଲା। ସେ ଯାହା କରୁଛନ୍ତି କରନ୍ତୁ। ତୁ ଗୋଟେ କାମ କର, ସେ ଚିନୁ ସାଙ୍ଗରେ କୁଆଡ଼େ ପଳା। ତାପରେ କେଶବ ପଣ୍ଡା ପାଖରେ ମୁଁ କଣ ଯିବି? ଏ ପଣ୍ଡା, କଣ କରିବି, କଥା ଦେଇଥିଲି, ହେଲେ ମୋ ଝିଅଟା ଗୋଟେ ଅଜାତିଆ ଟୋକାକୁ ଧରି କୁଆଡ଼େ ପଳେଇଲା। ମୁଁ ତ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଦେଇଥିବା କଥା ମୁଁ ଫେରେଇ ନଉଛି।
Oh, my sweet ବାପା!
ଶୁଣୁ, ଚିନା ମୋର ପିଲାଦିନର ସାଙ୍ଗ, ଗୋଟିଏ କ୍ଲାସରେ ପଢୁଥିଲୁ। ତୁ କୁଆଡ଼େ ପଳେଇଲା ପରେ ମୁଁ ଯାଇକି ସବୁ କଥା ତାକୁ ବୁଝେଇଦେବି। ଖୁସି ମୋ ଝିଅ। ହେ।